Hello, hi, good morning. ମୁଁ ବି ବାହାରିଲି ମୋ କାମରେ ସକାଳୁ ସକାଳୁ। ନିଜେ ନିଜେ ବର୍ଷାରେ ଗାଡ଼ି ଡ୍ରାଇଭ୍ କରି ଯିବାଟା କେତେ କଷ୍ଟ। ବହୁତ ଦିନ ହେଲା ଅଭ୍ୟାସ ଛାଡ଼ି ଦେଇଥିଲି, ଦେଖିବା ଆଜି ଚଲେଇକି ଯାଉଛି। ତ କେଉଁଠିକି ଯାଉଛି, କ'ଣ କରୁଛି, ରୁହନ୍ତୁ ମୋ ସାଙ୍ଗରେ, ଦେଖିବେ କେଉଁଠିକି ଯାଉଛି। ଦେଖନ୍ତୁ କେମିତି ଗାଡ଼ି ଆମର ଫ୍ରି ସର୍ଭିସିଂ ହେଉଛି। ବର୍ଷା ଯେଉଁ ରେଟ୍ରେ ହେଉଛି ବାହାରେ। ହ୍ୟାଲୋ, ଏଇଠି ଆସିକି ପହଞ୍ଚିଗଲି। ଏଇଟା ଆମର ସ୍କୁଲ। ମୁଁ ଆଉ ଟିକେ ପରେ ଭଲସେ ଦେଖେଇବି। ବର୍ତ୍ତମାନ ଏଇଟା ସ୍କୁଲ ଭିତରଟା। ଏଠି ମୋର ସବୁ ସ୍କୁଲ କ୍ଲାସମେଟ୍ ସମସ୍ତେ ଅଛନ୍ତି, ଦେଖନ୍ତୁ। ହଁ, ମୁଁ ଯାଉଛି, ଜଣ ଜଣ ସାଙ୍ଗ ଯାଉଛି। ମାନେ ମୋ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଏଇ ସାଙ୍ଗମାନେ ଅଛନ୍ତି। ସେଭେନ୍ଥ ଏମାନଙ୍କ ପାଖରେ ମୋ ୱାର୍ଡ଼ଟା ସମସ୍ତେ ପସନ୍ଦ କରନ୍ତି। ଚାଲ, ଇଏ ଗୋଟେ ମୋର ଗୋଟେ ସାଙ୍ଗ ଲାଗି।
କରେଇଦେବେନି ଏଠି।
ମୁଁ ସନ୍ତୋଷ।
ମୋ କ୍ଲାସମେଟ୍ ମାନେ ଛୋଟବେଳେ, ମାନେ କ୍ଲାସ୍ 1ରୁ ସେଭେନ୍ଥ ପର୍ଯ୍ୟନ୍ତ ଏମାନେ ଥିଲେ। ତ ଆଜି ବହୁତ ଦିନ ପରେ, ମାନେ କେତେ ବର୍ଷ ହବ ହେଲା। ଏ ସାଙ୍ଗ ମୋର ଏ ସେକ୍ସନର ସାଙ୍ଗ ସିଏ, ସେଥିପାଇଁ ଟିକେ ତ ଠିକ୍ ଅଛି। ବହୁତ ଭଲ ଭଲ ସାଙ୍ଗ ସବୁ ଏଇ ଅଛି, ବମ୍ବେରେ ଅଛି। ଇଏ ବି ଖାଲି ଏଇ ପ୍ରୋଗ୍ରାମ ପାଇଁ ହିଁ ଆସିଛି। ଆଉ କ'ଣ ପୁଅ ସାଙ୍ଗ ନା କହ।
ମୋ ନାଁ ନିରାଜ। ପଛପଟକୁ ଯାଏ।
ପୁଣି ପଛକୁ ଯାଉଛି, ତାପରେ ବୁଲିକି ସେପଟେ ଆସିବି। ଇଏ ମୋର ଗୋଟେ ସାଙ୍ଗ। ନା କହ। ତୋ ନାଁ କହ।
ଏ କହିପାରିବନି।
କହ।
ବିଜୟ।
ହଁ, ଇଏ ତା ଝିଅ କ୍ୟୁଟ୍। ଠିକ୍ ଅଛି। ହଁ, ଇଏ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ। ଏଇଟା ଝାବଡ଼ଟା ମୋତେ ଗାଡ଼ି ପାର୍କିଂ କରେଇଦେଲାନି।
ଝାବଡ଼ କହିଲାଣି, ଆଉ କଣ କହିବି ସାଙ୍ଗ?
ଭଲ ପିଲାଟା। ତାହେଲେ ତୁ କହୁଛୁ ମାନେ ସେ ଭଲ ପିଲା। କହ, ତୋ ନାଁ କ'ଣ କହ?
Hi, I am Sudarshan.
ଆବେ, ବାଗେଇକିରି କହୁନୁ।
ଏ ବଢିଆ କହିଲି ପୁରା, ଆଉ କଣ କହିବି?
ତ ଆନା ଚଇତା ସୁଦର୍ଶନ କିଏ ମୁଁ ଚିହ୍ନିନି।
ଆଚ୍ଛା, ଚଇତା ଆଉ।
ଇଏ ଗୋଟେ ସାଙ୍ଗ।
ବାପି।
ଇଏ ମୋର ସାଙ୍ଗ। ହେଲା, ତୋ ନାଁ କଣ କହିଲୁ?
ଚିତ୍ତ।
ଇଏ ଗୋଟେ ହଉଛି।
ମୋ ନାଁ ଅନିଲ।
ବହୁତ କ୍ୟୁଟ୍, ବହୁତ ମଜା କରୁଛି, ବହୁତ ରୋମାଣ୍ଟିକ କଥାବାର୍ତ୍ତା କରୁଛି ଆଉ ଟାଇମ୍ ପାସ୍ କରିଦଉଛି ଆମର।
35 ବର୍ଷ ଆଗରୁ ଦେଖା ହେଇଥିଲେ ଭଲ ହେଇଥାନ୍ତା। ଛାଡ଼, ଏବେ ଦେଖା ହେଲା।
କହ, ତୋ ନାଁ କହ।
ସୁରଭିତା।
ଇଏ ଦେଖ, ଆକୁ ଦେଖ, ଗପୁଥିଲା ଏଇନା ଫୋନରେ। ତୋ ନାଁ କହ।
ସୁଚିସ୍ମିତା।
ଦେଖିଲି କେତେ ସାଙ୍ଗ ଆମର ସବୁ ଆଜି। ଆହୁରି ଆସିନାହାନ୍ତି, ଆଉ ଆସିବେ ନା? ଆହୁରି ଆସିନାହାନ୍ତି, ଆହୁରି ଆସିବେ। ତାପରେ ମୁଁ ଦେଖେଇବି ଆମର ପ୍ରୋଗ୍ରାମ କେମିତି ସେପଟେ ହେଉଛି, ଦେଖେଇବି ପ୍ରୋଗ୍ରାମ। ମୁଁ ଯାଉଛି ବ୍ଲଡ ଦାନ କରିବାକୁ। ଓକେ, ସେତିକି ଥାଉ, ଏଇଠି କାନ୍ଦି ପକେଇବି ନହେଲେ। ସରିଗଲା, ବ୍ଲଡ ଦିଆ ସରିଲା। ବହୁତ ଟାୟାର୍ଡ ଲାଗୁଛି ରିଅଲି। ପୁରା ମୁଣ୍ଡଟା କେମିତି ଗୋଟେ ଝାଞ୍ଝିଆ ହେଇଯାଉଛି। ଟିକେ ଏସି ପବନ ଟିକେ ନେଇଯିବି। ଆଉ ଟିକେ ପିଇ ସାରିଲାଣି, ଏଇଟା ଅମୁଲ କୁଲଟା ପିଇ ସାରିଲାଣି, ଆଉ ପିଇବିନି ଏଇଟା ଟିକେ। ହାଁ? ପଇଡ଼ ମାନେ ଟିଣ ପଇଡ଼ ପିଇଦେଲେ ଚଳିବ।
Women.
ତ ଏ ପଇଡ଼ ନୁହଁ, ସାଦା ପଇଡ଼ ଆଉ ପାଇବନି, ଟିଣ ପଇଡ଼ ଦରକାର। ତ ଏନିୱେ ଭଲ ଲାଗୁଛି, ଟିକେ ରିଲାକ୍ସ ଲାଗୁଛି ଏବେ ଟିକେ ଟିକେ। ମାନେ ଝାଳଟା ଦେଇଦେଲା ବେ, ଝାଳ ଦେଇଦେଲା। ଖାଇସାରିଲୁଣୁ, ଏବେ ଆସି ଏଠି ଅପେକ୍ଷା କରୁଛୁ ଷ୍ଟେଜ୍ ପ୍ରୋଗ୍ରାମ୍ ହେଲେ ଦେଖିବୁ ବୋଲି। ତ ଆରମ୍ଭ ହେଇନି, ହେଲା ବେଳକୁ ବୋଧେ ଇଭିନିଂ ହେଇଯିବ ନା କ'ଣ। ଏବେ ଆରମ୍ଭ ହେଇନି, ହେଲେ ଦେଖିବୁ।
ଯଦିଓ ପଡ଼ିନି ଆମର କ'ଣ କାର୍ପେଟ, କିନ୍ତୁ ସେମାନେ ତାଙ୍କର ନାଚରେ ଏତେ ଖୁସି ଥିଲେ। ଆମେ ଏ ବର୍ଷା ଯୋଉ ହଉଥିଲା, ଲୋକମାନେ ଆସିପାରୁନଥିଲେ, ଗୋଡ଼ି ପଡ଼ିନଥିଲା, ତା ଭିତରେ ତାଙ୍କ ନାଚ ଦେଖି ଆମକୁ ଖୁସି ଲାଗିଲା। ପ୍ରକୃତରେ ଆମର ଏଇଠି ଆମର କାର୍ଯ୍ୟକ୍ରମ ଯୋଉ ଆମେ କରୁଛେ, ଆମର ପୁରା ସମ୍ପୂର୍ଣ୍ଣ ଭାବରେ ସାର୍ଥକ ହେଇଗଲା, କାରଣ ପିଲାଙ୍କ ଖୁସି ଦେଖି ବହୁତ ଖୁସି ଲାଗିଲା। ଆଉ ଗୋଟିଏ କଥା କହିବି।
ଦେଖିବାକୁ ବହୁତ ଭଲ।
ଇଏ ମୋ ସାଙ୍ଗ କ୍ୟୁଟ୍।
କାଲି ଆମେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ, ସେତେବେଳେ ସମସ୍ତେ ବ୍ୟସ୍ତ ଓ ବିବ୍ରତ। କାହିଁକି ଯେ ପ୍ରକୃତରେ ମଞ୍ଚ ଉପରକୁ ଯିବା
ପ୍ଲସ୍ ଆଉ ଦ୍ୱିତୀୟ ହେଲା ଯେଉଁ କହିଲେ ଆମର ବିଦ୍ୟାଳୟର ବହୁତ ଗୁଡ଼ାଏ କ୍ଲାସ୍ ରୁମ୍ର ମରାମତି ହେବ ଏବଂ କିଛି ନୂତନ ଶ୍ରେଣୀଗୃହ ହେବ। ଏହି ଅବସରରେ ମୁଁ ମୋର ବିଶ୍ୱବିଦ୍ୟାଳୟର କୁଳପତି ମ୍ୟାଡ଼ାମ୍ ଏବଂ କଣ୍ଟ୍ରୋଲ ଅଫ୍ ଫାଇନାନ୍ସ ସାର୍ଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମର ବିଦ୍ୟାଳୟ ପ୍ରତି ଟିକେ ଦୃଷ୍ଟି ଦେବେ ଏବଂ ଯାହା କିଛି ଆମର ଏଇ ଦୁଇଟି ପ୍ରମୁଖ ଦାବି ରହିଛି, ଗୋଟେ ହେଉଛି
ପ୍ରିୟ ରଞ୍ଜନ ମେକଅପ୍। ଲୁନାର ପେଟ ଦେଖି କିଏ ଭାବୁନଥିବ କ୍ରିକେଟ ଖେଳୁଥିବ ବୋଲି, ସେ ଖେଳୁନଥିଲା, 12th man ଥିଲା, କିନ୍ତୁ ଟ୍ରଫି ରିସିଭ୍ କରୁଛି ପ୍ରିୟ।
କେତେ ଖୁସି, କେତେ ଖୁସି!
ଓ ସେପଟରେ ଚାରି ଛଅଟା ବିଲୁଆ ଡେଇଁଲେ, ସେ ଜାଣିପାରିଲେ ଆମ ଜଣେ ଭାଇ କିଏ ଗାଉଛି। ଆଉ
ଗୋଟେ ଗୀତଟା ଠିକ ଗୋଟେ ମୁଡକୁ ଆଇଲା ବେଳକୁ ସେ ଗୀତଟା ତାଳ ଛିଣ୍ଡି ଯାଇଥାଏ।
ଏଇଭଳିଆ ସବୁ ଗୀତ ଇଂଲିଶରେ କଣ ତା ମାନେ କଣ? ଗୋଟା କୁକୁର ଯେମିତି ରାତି ଅଧରେ ଭୁକୁଛି।
ଆଉ ଜାଣିନ କି ଇଂଲିଶ ଗୀତ ଗୁରା ପାଖାପାଖି ସେଇଭଳିଆ, ତାଙ୍କ କଡ ଗୁରା ସେଇଭଳିଆ।
ଚୁପ୍। ଯଦି ଓଡ଼ିଆରେ କିଛି ଗାଇପାରିବୁ ଗା, ଏଠି ସମ୍ପୂର୍ଣ୍ଣ ଓଡ଼ିଆ ଦର୍ଶକ।
କରୁଥିବାରୁ ଧନ୍ୟବାଦ ଜଣାଉ। ଆପଣମାନେ ଆଉ ଥରେ ହୋ।